Hello guys, good morning. ଆଜି ମୋର ଚତୁର୍ଥ ଭିଡ଼ିଓ। କାଲି ରାତିରେ ପ୍ରବଳ ବର୍ଷା ହେବାରୁ ପାଲା ବାତିଲ କରିଦେଲେ। ପୁରା ଭୂଇଁଟା ଭୂଇଁ ପୁରା ଓଦା ହେଇଯାଇଛି। ବଳଦ ଏବେ ନେଇ ଆସିକିରି ଏଇଠି ସବୁ ଖମାରେ ଛଡ଼ା ହେଇଛି। ସନ୍ଧ୍ୟାବେଳେ ଘରକୁ ଯିବେ। ଏବେ ଏଇଠି ସବୁ ବଳଦ ଚରିବେ ଦିନ ସାରା, ସେଇ ନଦୀ ପଟେ ଯିବେ। ଏଇଠି ବାବା ସହିତ ବାଡ଼ ବୁଜା ହେଉଛି ଗ୍ରୀନ୍ କଲର୍ କପଡ଼ାରେ। ମୁଁ ଏବେ ଦଉଡ଼ି ନେଇକିରି ଆସିଛି। ଏଇଗା ଏଇନା ଏବେ ବାନ୍ଧି ଦେଇଥିବା, ତାପରେ ପଛରେ ସେ ଆର ବୁଝିଦେଲା ହେ ନା। ହଁ, ଏଇଗା ନିଅ ଦଉଡ଼ି। ଆମର ସେଇପଟେ ଅଛନ୍ତି ଗାଈ। ଏପଟେ ଗୋଟେ ଆଣ। ପବନ ଜୋର ହେଉଛି, ପବନଟା ଜୋର ହେଉଛି ଆଜି ନାଇଁ କି? ଇନାର କି ପାଇଁ ପବନ ମାରୁଛି କି? ତଳଟା ବାନ୍ଧିଦେବା ତଳେ। ସକାଳେ ଯେଉଁଠି ଆମେ ଝଣ୍ଟା ବୁଜୁଥିଲୁ, ସେଇଠି ଗ୍ରୀନ୍ ଇଏ କପଡ଼ାଟା ଦିଆହେଇଛି। ତାପରେ 4ଟା 4:30 ବେଳେ ସେଠି ଆଉ ଟିକେ ଯେଉଁ ବାଡ଼ ଦିଆଯିବ, ରାଞ୍ଜ ହରିଣ ଟିକେ ଅଛି, ସେଇଆ ଦିଆଯିବ। ତାପରେ କାହିଁକିନା ଏବେ ମୁଁ ଯାଉଛି ଟିକେ ପାଲା ଦେଖିବା ପାଇଁ। ଆପଣ ଟିକେ ଦେଖିଦେବେ ପାଲା।
ଦଶରଥ ଇଏ କି ନାଚ? ନାଚ ନାଚ ପୁରା ଡ୍ରିମ୍ ନାଚ ମାନେ ଦେଖିଲେ ମୋର ବିଦ୍ୟା ଆମ ମଉସାମାନେ ବସିଛନ୍ତି, ଇଏ ଏଇ ନାଚ ଦେଖିବେ। ଆରେ ଦଶରଥ, ଜଗା ନୁହଁ, ଆଉ ଜାଗାରେ ବସ ନା।
ଇଏ କଣ?
ତମେ କିଏ? ମୁଁ ଭେଙ୍କଟ ଟ୍ରାଫିକ।
ଏଠି ତମର କାମ କଣ ରେ?
ଏଠି ଦୁଇ ଜଣ ପାଲା ହବ, ମତେ ଅନୁଷ୍ଠାନ ଭାଇମାନେ ଡକେଇଛନ୍ତି।
ଆସିଛ?
ଆସିଛି, ଲୋକମାନଙ୍କୁ ସବୁ କଣ୍ଟ୍ରୋଲ କରିବି।
କଣ କରିବ? କଣ୍ଟ୍ରୋଲ କରିବ, କଣ୍ଟ୍ରୋଲ କରିବ।
କଣ୍ଟ୍ରୋଲ କରିବି, ଛୁଆ ନାଚିବେ, ଗାଇବେ, କାଳେ ଲୋକ ମାଡ଼ି ଆସିବେ, ସେଥିପାଇଁ ମୁଁ ଲୋକମାନଙ୍କୁ ସବୁ କଣ୍ଟ୍ରୋଲ କରୁଛି।
ଆରେ ଆଚ୍ଛା, ଏପଟେ କଣ ଦେଖାଇଲ?
ମୁଁ ତ ଆସିକି ପ୍ରଥମେ ଦେଖିଲା ବେଳକୁ ତମର ଦେଖିଲା ବେଳକୁ ଯେତିକି ପାଲା ଗାଇତେ ଆସିଛ, କେହି ହେଲମେଟ
ହଁ, ପାଲା ଗାଇବା ଆସିବୁ ହେଲମେଟ ଧରି।
ଦେଖିଲା ବେଳକୁ ତମ ପାଲା ବାଲାଙ୍କ ପଛପଟୁ ସବୁ କଳା ଧୂଆଁ ବାହାରୁଛି। ମୁଁ କହିଲି
ଆରେ, କଣ ଦେଖାଇଲ ଏପଟେ?
ତମର ପଦା ଶୁଣୁ, ଭଲ ନାହିଁ।
ଯାହାର ଯେମିତିକା ପ୍ରକୃତି, ପ୍ରକୃତି ମଲେ ତୁଟେ। ଭାଷା କଥା କରି କୁହ।
ଆରେ ଦେଖନ୍ତୁ, ଏପଟରୁ ଯୋଉ ଲୋକ ଛୁଆଟା ଗାଉଛି, ନାଚୁଛି, ଏପଟରୁ ଯୋଉ ଲୋକ ଆସିଲେ ମୁଁ କହିଲି ଷ୍ଟପ୍।
ଆଚ୍ଛା, ଏପଟେ?
ଏପଟେ ଯୋଉ ଲୋକ ଆସି କହିଲି ଷ୍ଟପ୍।
ଆଉ ମଝିରେ?
ମଝିରେ ଯିଏ ଯିବା କଥା ଓଭର ବ୍ରିଜ ବାଟ।
ଏଇଟା ହେଲା ଓଭର ବ୍ରିଜ।
ଦେଖୁଛ ନା ସାର୍, ଏପଟେ ସାଇକେଲ ଫାଇକେଲ ଟ୍ରକ୍ ଫକ୍ ଯିବନି।
ଏତେ ଲମ୍ବା ଲମ୍ବା ଗୋଡ। ସମାଜ।
ଆପଣଙ୍କ ଲାଇସେନ୍ସ ଅଛି ନା ପାଲା ଗାଇତେ ଆସିଛନ୍ତି?
ନା।
ଆଉ ବିନା ଲାଇସେନ୍ସରେ କୁଆଡ଼େ?
କତ ସମୟ ନାହିଁ, ଧୀରେ ଧୀରେ ବସ।
ଠିକ ଆମର ଭିଡ଼।
ଇଏ କଣ ପୁରା ଭାଗବତ ଭାଗବତ ସେପଟୁ ଯାଇ ବସ। ଦେଖିବା ଜାଗାର ଯଦି କିଛି ଅସୁବିଧା ହେଇଥାଏ, ବାରବାର ଉଠୁଛନ୍ତି,
ଏଠି କଣ ହଉଛି? ପାଲା ହଉଛି କି? ମତେ କାଇଁ ଜଣା ପଡ଼ିଲାନି।
କାନ କରି ଜାଗାରେ ବସ। ଆଉ ସମୟ।
ଝିଅ ପିଲାମାନଙ୍କ ଧରି କୁଆଡ଼େ ଘୋଷାଡ଼ି ନଉଛ? ତାପରେ କୁଆଡ଼େ ଯାଉଛ?
ଆପଣ ଜାଣିପାରୁନାହାନ୍ତି?
କଣ?
ଏ ପଛରେ ଆଣିକୁ।
କୁଆଡ଼େ ଧରି ଯାଉଛ?
ଚାରିଟା ସ୍ତ୍ରୀ ମୋର।
କଣ?
ଚାରିଟା ସ୍ତ୍ରୀ, ଆମେ ଦି ଜଣ ଆସୁଛୁ।
ମା, ଏକ ଦୁଇ କରି ସଂସାର ସମ୍ଭାଳି ପାରୁନାହାନ୍ତି, ଏଠି ଚାରିଟା ସ୍ତ୍ରୀ। ସତ ଆପଣ ମନକୁ ଯାଉଛି?
କାହିଁକି ସାରେ କହୁନାହାନ୍ତି? ମିଛ ନୁହେଁ ସାରେ, ସତ।
ଚାରି ସ୍ତ୍ରୀ କାହିଁକି କଲ ରେ?
ଚାରି ସ୍ତ୍ରୀ ତାର ଗୋଟେ ଖାଇବା ପାଇଁ ଇଏ ସବୁ ପଳେଇବେ, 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 ରହିବେନି।
କାହିଁକି?
କେବଳ ସାରେ ସୁଭଦ୍ରା ପଇସା ପାଇଁ ମୁଁ ଲୋଭରେ ବାହାରିଛି।
ସୁଭଦ୍ରା ପଇସା ପାଇଁ ଚାରି ସ୍ତ୍ରୀ। ହଁ, ଆଜ୍ଞା, ଧୀରେ ଧୀରେ ଶୁଣୁଥିବେ ପଣ୍ଡିତ ପ୍ରବର, ଧୀରେ ଧୀରେ ଶୁଣୁଥିବେ ପଣ୍ଡିତ ପ୍ରବର। ଯାହା ଯାହା ମନ ହେତ କାରବାର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ସଙ୍ଗେ ଖେଳୁଅଛି ଧ୍ୟାନ, ଓ ବାଳ ସଙ୍ଗେ ଖେଳୁଅଛି ଧ୍ୟାନ।
ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଯିବେ। ଆରେ ଆଗରୁ ଆସିଥିଲେ ଦେଖିଦେବୁ। ମୋର ମାମୁଁ
ତୋ ଭଳିଆ କେତେ ମାଇଲା ମୁଁ କାହିଁକି?
ହେ ବିଦ୍ୟା ବିଦ୍ୟା ଚଷୁ ସାହିତ୍ୟ ଭଦ୍ର ସମାଜ ଶ୍ରେୟା ମମତା ମୟୀ ସନ୍ତାନ ବତ୍ସଳ ମା।
ବସ ବେ।
ଆଜ୍ଞା, କଥା କୋଉଠି ରହିଛି ରେ? ଏ ଝିଅ ଜଣକ ରାମ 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 ଜପ କରି କରି
ଆଡେ ଆଗେଇ ବସ।
ମାଳତୀ ଆଜ୍ଞା ଧରିଛି, ପୁଷ୍ପମାଲ୍ୟ ଧରି ଚାଲିଛି। ଯୋଉଦିନ ଦେଖିବ ରାମକୁ ବିବାହ କରିବ।
ହାଡ଼ି ବସିକି।
ବାବା, ଏ ଝିଅର ନାମ?